ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ଫାର୍ମା ସେକ୍ଟରରେ ସୃଷ୍ଟି ହେବ 38,000ରୁ ଅଧିକ ନୂଆ ଚାକିରି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ସୂଚନା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଫାର୍ମା କମ୍ପାନୀମାନଙ୍କ ସହିତ 6263 କୋଟି ଟଙ୍କାର ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ 38,000 ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଏବେ ଯେଉଁ ଗାଡ଼ି ଚାଳକଙ୍କ ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଅର୍ଥାତ୍ ଏବେ ଚାରି ଚକିଆ ଗାଡ଼ି ଚାଳକଙ୍କର ଯଦି ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ ବୋଲି ମୋଦି ସରକାର ନୂଆ ନିୟମ ଜାରି କରିଛନ୍ତି। ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିବ ଇପିଏଫ୍ଓ କର୍ମଚାରୀଙ୍କ ସୁଧ ହାର। ସେପଟେ ବର୍ତ୍ତମାନ ଇପିଏଫ୍ଓ କର୍ମଚାରୀଙ୍କୁ 8.25% ସୁଧ ମିଳୁଛି। ଖୁବ୍ ଶୀଘ୍ର ଇପିଏଫ୍ଓ କର୍ମଚାରୀଙ୍କୁ 8.75% ସୁଧ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥିଓପିଆର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦଙ୍କ ସହିତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏବେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇବ ବୋଲି ବିଦେଶରୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରମୁଣ୍ଡାରେ ସମବାୟ ବିଭାଗର କାର୍ଯ୍ୟକ୍ରମରେ ଯୋଗ ଦେବେ। ତାହା ସହିତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେପିର ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତରେ କମିଲା ବେକାରୀ ହାର। ଗ୍ରାମାଞ୍ଚଳରେ ଏବେ ବେକାରୀ ହାର 5.2 ପ୍ରତିଶତରୁ ହ୍ରାସ ପାଇ 4.7 ପ୍ରତିଶତରେ ପହଞ୍ଚିଛି। ସେହିପରି ସହରାଞ୍ଚଳରେ ବେକାରୀ ହାର 5.6 ପ୍ରତିଶତକୁ ହ୍ରାସ ପାଇଥିବାର କେନ୍ଦ୍ର ସରକାର ସଂସଦ ଭବନରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ବିଟେକ୍ ପାଠ ଅଧାରୁ ଛାଡ଼ିଲେ ବି ମିଳିବ ଡିଗ୍ରୀ ସାର୍ଟିଫିକେଟ୍। ଏନେଇ ଆଇଆଇଟି ନେଲା ବଡ଼ ନିଷ୍ପତ୍ତି। ଅର୍ଥାତ୍ ଏବେ ବିଟେକ୍ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ିଲେ ମଧ୍ୟ ସେମାନଙ୍କୁ ସେମାନଙ୍କର ଡିଗ୍ରୀ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଯେଉଁ ଗାଡ଼ି ଚାଳକ ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ତାହା ସହିତ ସେମାନଙ୍କ ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ବାତିଲ ହେବ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆସିବ ଫାର୍ମା କ୍ଷେତ୍ର ପାଇଁ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ଶକ୍ତ ଝଟକା। ଭାରତର ମୁକାବିଲା ପାଇଁ ସ୍ୱତନ୍ତ୍ର ଟ୍ୟାଙ୍କ ବିକଶିତ କଲା ଚାଇନା। ଏହି ଟ୍ୟାଙ୍କକୁ ଏବେ ଭାରତ ଚୀନ ସୀମାରେ ମୁତୟନ କରିବେ ଚୀନ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ହେବ ମାଓ ମୁକ୍ତ। ହିଂସା ଛାଡ଼ି 34 ଜଣ ମାଓବାଦୀ କଲେ ସମର୍ପଣ। ସେମାନଙ୍କ ମୁଣ୍ଡ ଉପରେ ଥିଲା 84 ଲକ୍ଷ ଟଙ୍କାର ପୁରସ୍କାର। ପରବର୍ତ୍ତୀ ଖବର, ଧଉଳିରେ ଲଜ୍ଜାଜନକ ଘଟଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ନବୀନ କଲେ ଟାର୍ଗେଟ। କହିଲେ, ଆଇନ ଶୃଙ୍ଖଳା ଓଡ଼ିଶାରେ ଭାଙ୍ଗି ଯାଇଛି। ମୋହନ ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ମାର୍ଚ୍ଚ 26 ତାରିଖରୁ ମେ 31 ତାରିଖ ମଧ୍ୟରେ ହେବ ଆଇପିଏଲ୍ ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଶେଷ ହେଲା ରୁଷ ୟୁକ୍ରେନ ଯୁଦ୍ଧ। ଏବେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିଛନ୍ତି ବୋଲି ସାରା ବିଶ୍ୱକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କ ପରିବାରକୁ ମିଳିଲା ବଡ଼ ଆଶ୍ୱସ୍ତି। ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କଲେ ଦିଲ୍ଲୀ ହାଇକୋର୍ଟ, ଯାହାଦ୍ୱାରା ଏବେ ଜେଲକୁ ଯିବେ ନାହିଁ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜି ଉଦୟଗିରିରେ ରାତିର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେଲା। ଏବେ ଜି ଉଦୟଗିରିରେ ରାତିର ତାପମାତ୍ରା 5 ଡିଗ୍ରୀରେ ପହଞ୍ଚିଛି। ସେହିପରି ଆଜି ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଅନୁଗୁଳଠୁ ଆରମ୍ଭ କରି ନବରଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଷୀ ଆନ୍ଦୋଳନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟୀ। ଟୋକନ ସମସ୍ୟା ନେଇ ଚାଷୀଙ୍କ ହୋ ହାଲ୍ଲା ପରେ ବିରୋଧୀଙ୍କୁ ଦାୟୀ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ସରକାର କହିଛନ୍ତି, ଓଡ଼ିଶାର ବିରୋଧୀ ଦଳମାନେ ଶାସନରେ ଥିବାବେଳେ ଚାଷୀଙ୍କର ଧାନ ଉଠାଉନଥିଲେ। ବର୍ତ୍ତମାନର ବିଜେପି ସରକାର ସର୍ବାଧିକ ଚାଷୀଙ୍କର ଧାନ ଉଠାଉଛି। ପରବର୍ତ୍ତୀ ଖବର, କେଉଁ ଜିଲ୍ଲାରୁ କେତେ ଧାନ କିଣାଗଲା ସେ ନେଇ ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ବରଗଡ଼ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 64,652 ମେଟ୍ରିକ୍ ଟନ୍ ଧାନ ଉଠା ହୋଇଛି। ସେହିପରି ବଲାଙ୍ଗୀରରୁ 157 ମେଟ୍ରିକ୍ ଟନ୍ ଧାନ ଉଠା ହୋଇଥିବା ବେଳେ କଳାହାଣ୍ଡିରୁ 11,000 ମେଟ୍ରିକ୍ ଟନ୍ ଧାନ ଉଠା ହେଇଛି। ତାହା ସହିତ ନୂଆପଡ଼ାରୁ 7727 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାମରନ୍ ଗ୍ରୀନ୍ ହେଲେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ବିଦେଶୀ ଖେଳାଳି। 25 କୋଟି 20 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ପରବର୍ତ୍ତୀ ଖବର, ଲୋକସଭାରେ ମନରେଗା ଯୋଜନାରେ ନାମ ପରିବର୍ତ୍ତନ ପାଇଁ ବିଲ୍ ଆଗତ ହେଲା। ଆଗତ ହେଲା ଜି ରାମ ଜି ବିଲ୍। ଏବେ ମନରେଗା ଯୋଜନା ବଦଳରେ ଲାଗୁ ହେବ ଦେଶରେ ଜି ରାମ ଜି ବିଲ୍, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନ ବଦଳରେ 125 ଦିନର କାମ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କ ବ୍ୟାଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2ରୁ 4 ହଜାର ଟଙ୍କା। ଚାଷୀ ଭାଇମାନେ ଜଲ୍ଦି ଜାଣନ୍ତୁ, ମୋଦି ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ପିଏମ୍ କିଷାନ ଯୋଜନାରେ ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବା ପାଇଁ ମୋଦି ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର 22ତମ କିସ୍ତିର 2000 ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ଅନ୍ୟପଟେ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇ ନାହାନ୍ତି, ଯେଉଁ ଚାଷୀ ଭାଇଙ୍କର ବ୍ୟାଙ୍କ ଖାତା ଭୁଲ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, eKYC ପୂରଣ କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ନୂଆ ବର୍ଷରୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବ ନାହିଁ। ସେପଟେ ଚାଷୀମାନେ ପ୍ରାୟତଃ ଭୁଲ ଆକାଉଣ୍ଟ ନମ୍ବର ଦେଉଛନ୍ତି, IFSC code ଭୁଲ ଦେଉଛନ୍ତି। ଯେଉଁମାନେ ନିଜ ବ୍ୟାଙ୍କ ବିବରଣୀ ସଠିକ ଭାବେ ନ ଦେବେ, ସେମାନଙ୍କୁ 22ତମ କିସ୍ତି ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, କେଉଁମାନଙ୍କୁ ମିଳିବ, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ବର୍ଷ ଉପଲକ୍ଷେ 1 ତାରିଖରେ ସୁଭଦ୍ରା ଯୋଜନାର ନୂଆ ଆବେଦନକାରୀଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଯେଉଁମାନେ ଏବେ ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ସେମାନଙ୍କର ସର୍ଭେ ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଆସିବ। ଯଦି ଆପଣ ସର୍ଭେ ପ୍ରକ୍ରିୟାରେ ସାମିଲ ଅଛନ୍ତି, ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିଲା ପରେ ତୃତୀୟ କିସ୍ତି ମିଳିନି, ଆପଣଙ୍କୁ ଖୁବ୍ ଶୀଘ୍ର 1 ତାରିଖରୁ ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଚତୁର୍ଥ କିସ୍ତିର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା 5000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଆମର ଥିଲା, ଆଗାମୀ ଦିନରେ ଆମର ରହିବ ବୋଲି ଜାତିସଂଘରୁ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ସେପଟେ ଭାରତ କହିଛି, ଜାମ୍ମୁ କାଶ୍ମୀର ଉପରେ ଆଖି ପକାଇଲେ ପାକିସ୍ତାନକୁ ମାନଚିତ୍ରରୁ ହଟାଇ ଦିଆଯିବ ବୋଲି ଭାରତ ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଯୋଗୁଁ ଆଜି ଭାରତରେ 228 ବିମାନ ବାତିଲ ରହିବ। କମ ଦୃଶ୍ୟମାନ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ 228 ବିମାନକୁ ବାତିଲ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋର୍ଡାନର ଯୁବରାଜ ନିଜେ ଗାଡ଼ି ଚଲାଇ ଜୋର୍ଡାନ ବୁଲାଇଲେ। ତାହା ସହିତ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଆଲୋଚନା କରିଛନ୍ତି ଜୋର୍ଡାନ ସରକାର। ସେଥିପାଇଁ ପାକିସ୍ତାନ ସରକାରଙ୍କୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ କଟକଣା ପରେ ବି ମଞ୍ଜା ସୂତା ଉପରେ ଲାଗିପାରୁନି ଅଙ୍କୁଶ। ଗୁଡ଼ି ଉଡ଼ାଇବା ପାଇଁ ଚାଇନିଜ ମଞ୍ଜା ସୂତାର ରହିଛି ଅଧିକ ଗୁରୁତ୍ୱ। ଓଡ଼ିଶାରେ ଲୋକଙ୍କ କଟୁଛି ବେକ, ଦୁଃଖ ପ୍ରକାଶ କଲେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ମିଳିବ 1500 ଟଙ୍କା, ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଏବେ ଇ ଶ୍ରମ କାର୍ଡରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 1500 ଟଙ୍କା ପ୍ରଦାନ କରାଯିବ। ବିଶେଷ କରି ନିର୍ମାଣ ଶ୍ରମିକ, ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଆଜି ଇ ଶ୍ରମ କାର୍ଡର ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରଠୁ ଆରମ୍ଭ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣାର ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଆଜି ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦେଶର ସମସ୍ତ ବିଜେପି ଶାସିତ ରାଜ୍ୟରେ ଯେଭଳି ଇ ଶ୍ରମ କାର୍ଡରେ ଟଙ୍କା ଯୋଗାଇ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯନ୍ତ୍ରଣାରେ ଜୁଝୁଛି ଟୁକୁଟୋଲା, ମିଳୁନି ମୌଳିକ ସୁବିଧା, କାନ୍ଦୁଛି କୋଇଡ଼ା। ପରବର୍ତ୍ତୀ ଖବର, ଯନ୍ତ୍ରଣାରେ ଜୁଝୁଛନ୍ତି ଗରିବ ଲୋକ, ମିଳୁନି ମୌଳିକ ସୁବିଧା, କାନ୍ଦୁଛି କୋଇଡ଼ା। ନବୀନ ସରକାର ପରେ ମୋହନ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ଏକ ଖଣି ଅଞ୍ଚଳ ହେଉଛି କୋଇଡ଼ା। ଏଠାକାର ଖଣିରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ଓଡ଼ିଶା ସରକାର, ହେଲେ ସ୍ଥାନୀୟ ଲୋକଙ୍କ ଅବସ୍ଥା ଦୀପ ତଳ ଅନ୍ଧାର ଭଳି ରହିଛି। ଅନ୍ୟପଟେ ଖଣିରୁ ସରକାରଙ୍କୁ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ନା ମିଳୁଛି ଆବାସ ଘର, ନା ଗାଁକୁ ଅଛି ପକ୍କା ରାସ୍ତା, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ନବୀନ ସରକାର ଲୋକଙ୍କ ବିକାଶ ହେଲାନି, ମୋହନ ସରକାର ମଧ୍ୟ ଲୋକଙ୍କ ବିକାଶ ହେଉନି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଯୋଗୁଁ ଯମୁନା ଏକ୍ସପ୍ରେସରେ ଭୟଙ୍କର ଦୁର୍ଘଟଣା। 8 ବସ୍ ଓ 3 କାର ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇ ଅନେକ ଲୋକ ଆହତ ହୋଇଥିବା ବେଳେ 3 ଜଣଙ୍କର ଜୀବନ ଯାଇଛି। ସେପଟେ ଏହି ଖବର ଶୁଣିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରୁ ଥାଇ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନବୀନ ସରକାରରେ ରୋଗୀଙ୍କୁ ମିଳୁନଥିଲା ଔଷଧ, ମୋହନ ସରକାରରେ ମଧ୍ୟ ରୋଗୀଙ୍କୁ ମିଳୁନି ଔଷଧ। କାରଣ ରୋଗୀକୁ ଦେଲେନି, ହେଲେ ପୋଡ଼ିଦେଲେ ପୋଳା ପୋଳା ଔଷଧ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ପଡ଼ିଛି ଅଧା ପୋଡ଼ା ଔଷଧ, ମୋହନ ସରକାର ଉପରେ ଉଠିଲା ପ୍ରଶ୍ନ। ସେଭଳି ଏଭଳି ଘଟଣା ଦେଖିବାକୁ ମିଳିଛି ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ କରୁଥିଲେ ରୁହନ୍ତୁ ସାବଧାନ। ଆପ୍ଲିକେସନ ଡାଉନଲୋଡ କରୁ କରୁ ବ୍ୟାଙ୍କ ଖାତାରୁ ଉଡ଼ିଗଲା 2 କୋଟି ଟଙ୍କା। ସାଇବର ଠକେଇରେ ଆସିଲା ବଡ଼ ଅପଡେଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ। ଯଦି ଆପଣ ନିଜ ମୋବାଇଲରେ ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ କରୁଛନ୍ତି, ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ପିଇବା ପାଣି 2 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ନବୀନ ସରକାରରେ ମିଳିଲାନି ବିଶୁଦ୍ଧ ପାନୀୟ ଜଳ, ମୋହନ ସରକାର ମଧ୍ୟ ଗ୍ରାମାଞ୍ଚଳରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେପଟେ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନଙ୍କୁ ମୌଳିକ ସୁବିଧା ମିଳିବ। କିନ୍ତୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ 2 ବର୍ଷ ହେଲା ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ 80ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ।